ପୁଲୱାମା ଆକ୍ରମଣ ଘଟଣାରେ ଭାରତକୁ ଏବେ ଚାରିଆଡ଼ୁ ସମର୍ଥନ ମିଳୁଛି। ସବୁ ଦେଶ ଏକାଠି ହୋଇ ପାକିସ୍ତାନକୁ କଡ଼ା ସମାଲୋଚନା କରିବାରେ ଲାଗିଛନ୍ତି। ଆକ୍ରମଣରେ ଭାରତର 40 ଜଣ ଯବାନ ଶହୀଦ ହେବା ପରେ ନ୍ୟୁଜିଲାଣ୍ଡ ସଂସଦରେ ଏଥିପାଇଁ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି। ଗୁରୁବାର ଦିନ ଏ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ ନ୍ୟୁଜିଲାଣ୍ଡ ବୈଦେଶିକ ମନ୍ତ୍ରୀ ୱିନଷ୍ଟନ ପିଟର୍ସ ମଧ୍ୟ ସୂଚନା ଦେଇଛନ୍ତି। ପୁଲୱାମା ଆକ୍ରମଣ ଘଟଣାରେ ଭାରତକୁ ଏବେ ଚାରିଆଡ଼ୁ ସମର୍ଥନ ମିଳୁଛି। ସବୁ ଦେଶ ଏକାଠି ହୋଇ ପାକିସ୍ତାନକୁ କଡ଼ା ସମାଲୋଚନା କରିବାରେ ଲାଗିଛନ୍ତି। ଆକ୍ରମଣରେ ଭାରତର 40 ଜଣ ଯବାନ ଶହୀଦ ହେବା ପରେ ନ୍ୟୁଜିଲାଣ୍ଡ ସଂସଦରେ ଏଥିପାଇଁ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି। ଗୁରୁବାର ଦିନ ଏ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ ନ୍ୟୁଜିଲାଣ୍ଡ ବୈଦେଶିକ ମନ୍ତ୍ରୀ ୱିନଷ୍ଟନ ପିଟର୍ସ ମଧ୍ୟ ସୂଚନା ଦେଇଛନ୍ତି।